ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅତାବିରା। ଜାପାନର ଟୋକିଓରେ ଚାଲିଥିବା ପାରାଲିମ୍ପିକ୍ସ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ଓଡ଼ିଆ ପୁଅ ପ୍ରମୋଦ ଭଗତ ସ୍ୱର୍ଣ୍ଣ ଜିତି ଇତିହାସ ରଚିଛନ୍ତି। ଫାଇନାଲରେ ବ୍ରିଟେନ ପ୍ରତିଦ୍ୱନ୍ଦ୍ୱୀ ଡାନ୍ ବେଥେଲଙ୍କୁ ହରାଇ ପ୍ରମୋଦ ସ୍ୱର୍ଣ୍ଣ ପଦକ ଆଣିଛନ୍ତି। ଫାଇନାଲରେ ପ୍ରମୋଦ ତାଙ୍କ ବ୍ରିଟେନ ପ୍ରତିଦ୍ୱନ୍ଦ୍ୱୀଙ୍କୁ 21-14, 21-17 ସେଟ୍ରେ ହରାଇଛନ୍ତି। ପ୍ରଥମ ସେଟ୍ରେ ଆଗୁଆ ରହିବା ପରେ ଦ୍ୱିତୀୟ ସେଟ୍ରେ ପ୍ରମୋଦ ବିଜୟୀ ହୋଇଛନ୍ତି। ସେମିଫାଇନାଲ ମ୍ୟାଚ୍ରେ ପ୍ରମୋଦଙ୍କ ମୁକାବିଲା ଜାପାନର ଡି ଫୁଜିହାରଙ୍କ ସହ ହୋଇଥିଲା। ଏହି ମ୍ୟାଚ୍ ପ୍ରମୋଦ ଏକତରଫା ଭାବେ 2-0 ସେଟ୍ରେ ଜିତି ଫାଇନାଲରେ ପ୍ରବେଶ କରିଥିଲେ। ପ୍ରଥମ ସେଟ୍ରେ 21-11ରେ ଜିତିଥିବା ପ୍ରମୋଦ ଦ୍ୱିତୀୟ ସେଟ୍ରେ ମଧ୍ୟ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। 21-16ରେ ଜିତି ପ୍ରମୋଦ ସ୍ୱର୍ଣ୍ଣ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ପ୍ରମୋଦ ସ୍ୱର୍ଣ୍ଣ ଜିତିବା ପରେ ଟୋକିଓ ଅଲିମ୍ପିକ୍ସରେ ଭାରତ ପଦକ ସଂଖ୍ୟା 17କୁ ବୃଦ୍ଧି ପାଇଛି। ପ୍ରମୋଦଙ୍କ ଘର ବରଗଡ଼ ଜିଲ୍ଲା ଅତାବିରା ଗାଁରେ। ପ୍ରମୋଦଙ୍କର ଏହି ବିଜୟ ପରେ ତାଙ୍କ ଗାଁରେ ଆନନ୍ଦର ଲହରୀ ଖେଳିଯାଇଛି। ବିଭିନ୍ନ ମହଲରୁ ପ୍ରମୋଦଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି।
जो कि आपने जीता।
डेफिनेटली, क्योंकि डैनियल बेथेल एक बहुत ही अच्छा खिलाड़ी है और इससे लास्ट टाइम मैं इससे हारा हुआ था जापान टेस्ट इवेंट में और यही सेम वेदर था, सेम स्टेडियम था और सेम कोर्ट भी था। तो वहाँ पर जब मैं खेला तो मेरी जो गलतियाँ थी उसको मैंने लर्न किया और मैंने यहाँ एग्जीक्यूट किया। मैं पहला सेट जीतने के बावजूद 11-4 से डाउन चल रहा था, लेकिन मैंने उसको नेगेटिव में नहीं लिया और एक एक पॉइंट के फोकस किया और फूक फूक के मैंने एक एक पॉइंट लिया और फाइनली आपके पास रिजल्ट ये है।
ये किसको डेडिकेट करना चाहेंगे जीत?
ये मेरे मम्मी और पापा, जो कि आज दुनिया में नहीं है, उनका ड्रीम था कि मैं ओलंपिक में जाऊं और देश के लिए कुछ कर।
ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ବୈପାରିଗୁଡ଼ା ବ୍ଲକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ କୋଭିଡ-19 ନିୟମ ପାଳନ କରି ଗୁରୁଦିବସ କାର୍ଯ୍ୟକ୍ରମ ସ୍ଥାନୀୟ ବାଜ୍ରିପୁର ବିଦ୍ୟାଳୟଠାରେ ପାଳନ କରିଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ ପାଳନ କରିଥିବା ଜଣାପଡ଼ିଛି। ପ୍ରଥମେ ଅତିଥିମାନେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଗୁରୁଦିବସ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ, ସମ୍ମାନୀୟ ଅତିଥି ଶିକ୍ଷକ ସଂଘ ସଭାପତି ଚିତାରାମ ବାରିକ, ପୂର୍ବତନ ଶିକ୍ଷକ ସଂଘ ସଭାପତି ଶରତଚନ୍ଦ୍ର ରାଉତ, ଶିକ୍ଷକ ଗଣେଶ ଆନାର ସିଂ ଯୋଗଦାନ କରିଥିବା ବେଳେ ଶିକ୍ଷକ ସୁରେନ୍ଦ୍ର ଖରା ସଭାପତିତ୍ୱ ପରିଚାଳନା କରିଥିଲେ। ଆଜିର ଦିନରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଟିଏ ମଞ୍ଚରେ ଉପସ୍ଥିତ ରହି ସେହିମାନଙ୍କ ଶିକ୍ଷା ପ୍ରତି ଥିବା ଅବଦାନ ଓ ଶିକ୍ଷାର ମାପକାଠି ବିଷୟରେ ଅନ୍ୟ ଶିକ୍ଷକମାନଙ୍କୁ ବୁଝାଇଥିଲେ। ଉପସ୍ଥିତ ରହିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଅତିଥିମାନେ ତାଙ୍କ ଭାଷଣରେ କହିଥିଲେ ଯେ ରାଷ୍ଟ୍ର ନିର୍ମାତା, ମହାଜନନାୟକ, ବରିଷ୍ଠ କୂଟନୀତିଜ୍ଞ ତଥା ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୟନ୍ତୀ ପାଳନ କରିବାର ଉଦ୍ଦେଶ୍ୟ କହିବା ସହ ରାଧାକୃଷ୍ଣଙ୍କ ଜୀବନ ବିଷୟରେ ଆଲୋଚନା ମଧ୍ୟ କରାଯାଇଥିଲା। ସେହିପରି ଭାବେ ବୈପାରିଗୁଡ଼ା ବ୍ଲକରେ କାର୍ଯ୍ୟରତ ଶିକ୍ଷକ 8 ଜଣ ଚାକିରିରୁ ଅବସର ନେଇଥିବା ବେଳେ ଏହି ସଭାରେ ସମ୍ବର୍ଦ୍ଧନା କରାଯିବା ସହ ବିଇଓ ସୁଧୀର ଚନ୍ଦ୍ର ରଥ, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା ଓ ବରିଷ୍ଠ ଶିକ୍ଷକମାନେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ସେମାନେ ଗୁରୁଦିବସ ଉପଲକ୍ଷେ କହିଥିଲେ ଯେ ତାଙ୍କ ଚାକିରି କାଳ କ୍ଷେତ୍ରରେ ଶିକ୍ଷକର ଭୂମିକା ବିଷୟରେ ଶିକ୍ଷକମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ସେହିପରି ଭାବେ 42 ଜଣ ଶିକ୍ଷକଙ୍କୁ ନୂତନ ଭାବେ ସଂଘରେ ସାମିଲ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଥିଲେ ବ୍ଲକ ଶିକ୍ଷକ ସଂଘ ସଭାପତି ଚିତାରାମ ବାରିକ। ଶେଷରେ ଗୁରୁଦିବସ ଉପଲକ୍ଷେ ଶିକ୍ଷକମାନେ ଗଛ ମଧ୍ୟ ବିଦ୍ୟାଳୟ ପରିସରରେ ଲଗାଇଥିବାର ଦେଖାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ପି ସୁରେଶ ପାତ୍ର, ଶ୍ରୀଧର ରାଓଙ୍କ ସହ ସମସ୍ତ ଶିକ୍ଷକ ବନ୍ଧୁମାନେ ଉପସ୍ଥିତ ରହିଥିଲେ।
ଆଜି କ'ଣ କେମିତି ପାଳନ କଲେ?
ଆଜ୍ଞା, ସେପ୍ଟେମ୍ବର 5 ଉଦ୍ଦେଶ୍ୟରେ ଶିକ୍ଷକ ଦିବସ ପାଳନ କରିଥିଲେ ଆମର ବୈପାରିଗୁଡ଼ା ବ୍ଲକର ସମସ୍ତ ଶିକ୍ଷକଙ୍କୁ ନେଇକରି ଶିକ୍ଷକ ସଂଘ। ଆଉ ଏଥିରେ ଆମର ବିଦାୟକାଳୀନ ଶିକ୍ଷକମାନଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ଏଥିରେ ଆମର ବ୍ଲକର ଉପାଧ୍ୟକ୍ଷ ମହୋଦୟ ଉପସ୍ଥିତ ଥିଲେ ଏବଂ ସମସ୍ତ ଶିକ୍ଷକମାନଙ୍କୁ ଉପଢୌକନ ଦେଇକି ସମ୍ମାନିତ କରାଯାଇଥିଲା।
ଆଉ କ'ଣ ଥିଲା ସାର୍? ଆଉ ଏଇଟା ଏ ବର୍ଷ ପାଳନ କଲେ ନା ଆଉ କେତେ ବର୍ଷ ହେଲାଣି ଏମିତି ପାଳନ କଲେ?
ଏଇଟା ସାର୍ ପ୍ରତ୍ୟେକ ବର୍ଷ ହୁଏ ଏବଂ ଏଇ ଯେଉଁ ଚିରାଚରିତ ପ୍ରଥାକୁ ବଜାୟ ରଖିଛନ୍ତି, ସେଥିପାଇଁ ସଂଘକୁ ସମସ୍ତେ ଧନ୍ୟବାଦ ଅର୍ପଣ କରିଥିଲେ।
ଆଉ ଏଇଟା ଗୋଟେ ଧାରାବାହିକ ଭାବରେ ଚାଲିଛି, ତେଣୁକରି ମୋ ତରଫରୁ ମଧ୍ୟ ସମସ୍ତଙ୍କୁ, ସଂଘବାଲାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଏଇଟା ଜାରି ରହୁ। ଆଉ ଆଜିର ଏଇ ପବିତ୍ର ଦିବସରେ ଆମର ମାନ୍ୟବର ଉପାଧ୍ୟକ୍ଷଙ୍କ ପାଖରେ ଗୋଟେ ଅଳି କରିଥିଲେ ଶିକ୍ଷକମାନେ ଗୋଟେ ଶିକ୍ଷକ ଭବନ ପାଇଁ। ଯେହେତୁ ସେମାନେ ଏଇଭଳି କାର୍ଯ୍ୟକ୍ରମରେ ଏକତ୍ରିତ ହେଲା ବେଳକୁ ଟିକେ ଅସୁବିଧା ହେଉଛି, ତେଣୁକରି ଟିକେ ଅନୁରୋଧ କରିଥିଲେ ଏବଂ ସାର୍ ଆମର କଥାକୁ ରକ୍ଷା କରିଛନ୍ତି। ଆଉ ଆଗାମୀ ଦିନରେ ଗୋଟେ ଶିକ୍ଷକ ଭବନ ନିଶ୍ଚିତ ଭାବରେ ଆମେ ବ୍ଲକରେ ଦେଖିବୁ ନିଶ୍ଚିତ। ଆଉ
ସମସ୍ତଙ୍କୁ ମଧ୍ୟ ଆମେ ଶିଖେଇବାର ଅଛି। ଆମେ ଗୁରୁ ଏବଂ ଆମେ ଶିକ୍ଷକ। ଆମକୁ ବି କୁହାଯାଉଛି, ଯିଏକି ଶିଖିବାର ଲକ୍ଷ୍ୟ ରଖିଛି, ଶିଖିବାର ଆଶା ରଖିଛି, ସିଏ ହିଁ ଉପଯୁକ୍ତ ଗୁରୁ ବୋଲିକି କୁହାଯାଇଛି। ତେଣୁକରି ପ୍ରତ୍ୟେକଙ୍କ ପାଖରୁ ଆମେ ନିଶ୍ଚିତ ଭାବରେ ଶିଖିବା, ସିଏ ଛୋଟ ହଉ ବଡ଼ ହଉ, ନିଶ୍ଚିତ ଭାବରେ ତାଙ୍କଠୁ ଆମେ ଶିକ୍ଷା ଲାଭ କରିବା ଏବଂ ଯାହା ଆମେ ଶିଖୁଛେ, ଯାହା ସମାଜ ପାଇଁ, ଦୁନିଆ ପାଇଁ, ଜାତି ପାଇଁ ଆମର ଉପକାର ଲାଗିବ, ସେଇଟା ନିଶ୍ଚିତ ଭାବରେ ଆମେ ତିଆରି କରିବା। ଆମେ ଏଇଭଳି ପିଲା ତିଆରି କରିବା। ଆମେ ତ କହୁଛେ ଆମେ ଡାକ୍ତର ତିଆରି କରୁଛେ, ଆମେ ଇଞ୍ଜିନିୟର ତିଆରି କରୁଛେ, ଇଏ କରୁଛେ ବୋଲିକିରି। ଗୋଟେ ଛୋଟିଆ କଥା ଶୁଣନ୍ତୁ ଆଜ୍ଞା। ଏଇ ଘର ଆଜ୍ଞା, ଆପଣ ବସିଛନ୍ତି, ଏଇ ଘର ତିଆରି କଲା କିଏ? ଜଣେ ଜେଇ କରିଥାଇ ପାରନ୍ତି, ଜଣେ କଣ୍ଟ୍ରାକ୍ଟର କରିଥାଏ। ତାକୁ କିଏ ଆଜ୍ଞା ତିଆରି କରିଛି? ଶିକ୍ଷକ ତିଆରି କରିଛି ଆଜ୍ଞା। ଶିକ୍ଷକ, ତାର ଗୁରୁ ତାକୁ ତିଆରି କରିଛି। ରାସ୍ତା ଦେଖୁଛନ୍ତି ଆଜ୍ଞା, ଏ ରାସ୍ତା ତିଆରି କରିଛି ଗୋଟେ କଣ୍ଟ୍ରାକ୍ଟର। ସେଇଠି ଯୋଉମାନେ ଚାଲୁଛନ୍ତି, ତାକୁ କିଏ ତିଆରି କରିଛି? ଆମେ ଶିକ୍ଷକ ମାନେ ତିଆରି କରିଛେ। ଯୋଉ ଜନତା ଚାଲୁଛନ୍ତି, ଯୋଉ ଜନସାଧାରଣ ଚାଲୁଛନ୍ତି, ତାଙ୍କୁ କିଏ ତିଆରି କରିବା? ଆମେ କରିବା। ଯେକୌଣସି କାମ ଆପଣ ଦେଖନ୍ତୁ, ଯୋଉ କାମ ବି ତିଆରି ହେଇଛି, କୋଠା।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୋହେଲା ପଦ୍ମପୁର ବିଜୁଏକ୍ସପ୍ରେସ ୱେ ଘେନ୍ସ ନିକଟବର୍ତ୍ତୀ ଅଞ୍ଚଳ ମରଣଯନ୍ତା ପାଲଟିଛି। ଲୋକଙ୍କ ବାରମ୍ବାର ଅଭିଯୋଗକୁ ଖାତିର କରୁନାହାନ୍ତି ଠିକାଦାର ଓ ବିଭାଗୀୟ ଅଧିକାରୀ। ସ୍ଥାନୀୟ ଲୋକେ ପ୍ରଶାସନ ତଥା ବିଭିନ୍ନ ଅଧିକାରୀଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସୁଫଳ ପାଇପାରୁନାହାନ୍ତି। ଏହି ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଆଜି ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ବାଟତେରେମା ସାଲେପାଲି ମଝି ରାସ୍ତାରେ ଥିବା ବୁରୋମୁଣ୍ଡା ନାଳ ନିକଟରେ ଗୋଟିଏ ଚାଉଳ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ବିଜୁଏକ୍ସପ୍ରେସ ୱେ ରାସ୍ତାରେ ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭର ଓ ହେଲ୍ପର ଆହତ ହୋଇଛନ୍ତି। ଯାନବାହନ କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା। ଏହି ଅଞ୍ଚଳରେ ବିଜୁଏକ୍ସପ୍ରେସ ୱେ ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ହୋଇନାହିଁ। ରାସ୍ତାର କେଉଁ ପାର୍ଶ୍ୱରେ ଲୋକେ ଯିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ରହୁଛନ୍ତି। ଘେନ୍ସ ନିକଟସ୍ଥ ବଡ଼ଜୋରଠାରେ ଥିବା ଛକରେ ରାସ୍ତାର ଗୋଟିଏ ପଟରେ ବସ୍ଷ୍ଟପ୍ ଥିବାବେଳେ ପ୍ରାୟ 1 କିଲୋମିଟର ଆଗକୁ ଉକ୍ତ ରାସ୍ତାର ବିପରୀତ ପଟରେ ସେହି ଯାତ୍ରୀଙ୍କ ଫେରିବା ପାଇଁ ବସ୍ଷ୍ଟପ୍ ରହୁଛି। ତେଣୁ ସମାନ ଯାତ୍ରୀ ଯାତ୍ରା ଆରମ୍ଭ କରିବେ ଗୋଟିଏ ସ୍ଥାନରୁ ଏବଂ ଫେରିବା ବେଳେ ଓହ୍ଲାଇବେ ପ୍ରାୟ 1 କିଲୋମିଟର ଦୂରରେ। ଅନ୍ୟପକ୍ଷରେ ବଡ଼ଜୋରକୁ ବିଜେପୁର ପଟରୁ ଆସି ସଂଯୋଗ କରୁଥିବା ରାସ୍ତା କାମ ଅସ୍ଥାୟୀ ଏବଂ ନିମ୍ନମାନର ବୋଲି ଅଭିଯୋଗ ହୋଇଆସୁଛି। ଏଠାରେ ଥିବା ଘେନ୍ସାଳି ନଦୀ ଉପରେ ବ୍ରିଜ୍ କାମ ହେଉଥିବାରୁ ବିଜେପୁର ତାଳପଦର ପଟରୁ ଆସିଥିବା ରାସ୍ତା ବଡ଼ଜୋରଠାରେ ବିଜୁଏକ୍ସପ୍ରେସ ୱେ ଉପରେ ବୁଲାଣି ସ୍ପଷ୍ଟ କରି ମରଣଯନ୍ତାରେ ପରିଣତ ସୃଷ୍ଟି ହୋଇଛି। ପଦ୍ମପୁର ପଟୁ ବୁଲାଣି ଦେଇ ବିଜେପୁର ପଟରୁ ଆସିବାକୁ ହେଲେ ଗାଡ଼ି ବୁଲାଇବାକୁ ରାସ୍ତା ଉପରେ ଆବଶ୍ୟକ ସ୍ଥାନ ନାହିଁ। ତେଣୁ ଏହି ସ୍ଥାନଟି ଖୋଲାଖୋଲି ଭାବରେ ଏକ ଦୁର୍ଘଟଣା ପ୍ରବଣ ହୋଇଛି। କିଛି ମାସ ମଧ୍ୟରେ ଏଠାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତେଣୁ ଠିକଣା ସମୟରେ ଏସବୁ ତ୍ରୁଟି ବିଚ୍ୟୁତି ସୁଧାରିବାକୁ ସାଧାରଣରେ ଦାବି ହେଉଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।